ପବିତ୍ର ଦୋଳ ଏବଂ ହୋଲି ଉତ୍ସବ ଲାଗି ଲିଙ୍ଗରାଜ ମନ୍ଦିର ଥିଲା ଚଳଚଞ୍ଚଳ। ପ୍ରାତଃକାଳରୁ ମନ୍ଦିର ଭିତରେ ସମସ୍ତ ନୀତିକାନ୍ତି ସମାପ୍ତ ପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ମା ପାର୍ବତୀ, ମା ଦେବୀ ଦୁର୍ଗା ଏବଂ ଶ୍ରୀ ବାସୁଦେବ ମହାପ୍ରଭୁ ବଢ଼େଇବାଙ୍କସ୍ଥିତ ଦୋଳବେଦୀ ଅଭିମୁଖେ ବାହାରିଥିଲେ। ଘଣ୍ଟ ଘଣ୍ଟା କାହାଳୀ ଶବ୍ଦର ତାଳେ ତାଳେ ଦୋଳମଣ୍ଡପରେ ମହାପ୍ରଭୁ ପହଞ୍ଚିବା ପରେ ମହାପ୍ରଭୁଙ୍କ ନିକଟରେ ଭୋଗ ସମର୍ପଣ ସହିତ ଆଳତି ପ୍ରଦାନ କରାଯାଇଥିଲା। ସେହିଠାରେ ସମସ୍ତ ନୀତିକାନ୍ତି ସହ ପାଞ୍ଜି ପଠନ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେମାନଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକମୟ ହୋଇଉଠିଥିଲା।
କାର୍ଯ୍ୟକ୍ରମ ପାଇଁ
ସେଠି ସ୍ୱୟଂ ବାସୁଦେବ, ସେଠି ସ୍ୱୟଂ ଲିଙ୍ଗରାଜ, ପାର୍ବତୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି। ଜନସାଧାରଣ ପଦାରେ ଦର୍ଶନ କରୁଛି, ଆଶୀର୍ବାଦ ଭିକ୍ଷା କରୁଛି। କିଛି ଦୋଷ ଥିଲେ କ୍ଷମା କର, ଆମ ସମସ୍ତଙ୍କର ମଙ୍ଗଳ ହଉ। ସେଇଥିପାଇଁ ଆମେ ଫଗୁ ପକାଉଛେ। କାଲିବା ଆନନ୍ଦରେ ଫଗୁ ଖେଳିବା, ଶ୍ରଦ୍ଧାରେ ଖେଳିବା। ଆମର ହେଉଛି ହୋଲି, ସେଇଟାକୁ କହୁଛେ ଆମେ ଆନନ୍ଦ ସୃଷ୍ଟି କରିବା, ଭାଇଚାରିଆ ସୃଷ୍ଟି କରିବା।
ଏହା ଫଗୁଣ ମାସରେ ଏଇଟା ପଡ଼େ। ଏଠି ଲିଙ୍ଗରାଜ ମହାପ୍ରଭୁ ଦୋଳବେଦୀକି ଲିଙ୍ଗରାଜ ମହାପ୍ରଭୁ, ଦୋଳଗୋବିନ୍ଦେ, ମା ପାର୍ବତୀ, ରୁକ୍ମିଣୀ, ଦୁର୍ଗା ଦେବୀ, ଉଭୟ ସମସ୍ତେ ଏ ଚାରି ଚତୁର୍ଦ୍ଧା ମୂର୍ତ୍ତି ଏଠିକି ଦୋଳବେଦୀକି ବିଜେ କରିଥାନ୍ତି। ଏ ଯାତ ହେଲା ଦୋଳଗୋବିନ୍ଦଙ୍କ ଜାତ। ଦୋଳଗୋବିନ୍ଦ ହେଲେ ଲିଙ୍ଗରାଜ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। କାଳେ ଭଣ୍ଡାର ରକ୍ଷକ ତାଙ୍କ ଜାତରେ ସମସ୍ତ ଅର୍ଥ ଖର୍ଚ୍ଚ କରିଦେବେ, ସେଇଆକୁ ସନ୍ଦେହ କରି ମା ଲିଙ୍ଗରାଜ ମହାପ୍ରଭୁଙ୍କ ଭଉଣୀ ମା ଦୁର୍ଗା ଦେବୀ ବା ରୁକ୍ମିଣୀ ଠାକୁରାଣୀ ଭାଇ ଭାଉଜଙ୍କୁ କାନରେ କହି ତାଙ୍କୁ ଗୁପ୍ତ ଭାଗରେ ଆଣିକିରି ଦୋଳବେଦୀର ଆମର ଦକ୍ଷିଣ ପଟ ଦ୍ୱାରରେ ଲୁଚିକି ସେଠି ଦୋଳବେଦୀ ବିଜେ କରିଥାନ୍ତି।
ଲିଙ୍ଗରାଜ ମହାପ୍ରଭୁଙ୍କର ଦୋଳଯାତ୍ରା। ଏହି ପ୍ରସିଦ୍ଧ ଦୋଳଯାତ୍ରାରେ ଲିଙ୍ଗରାଜ ମହାପ୍ରଭୁ ଦୋଳବେଦୀକି ଆସନ୍ତି। ଲିଙ୍ଗରାଜ ମହାପ୍ରଭୁ ନିଜେ ହରିହର। ତେଣୁ ଏପଟେ ଓଡ଼ିଶାରେ ଦେଖିବେ ଇଏ ଗୋଟେ ପ୍ରଥମ ଦେଖିବୁ ଯେ ଦୋଳବେଦୀ ସାମ୍ନାସାମ୍ନି ଦୁଇଟି ଦୋଳବେଦୀ ଅଛି। ସବୁ ଜାଗାରେ ପୁରା ଓଡ଼ିଶାର ପୁରପଲ୍ଲୀରେ ଗୋଟିଏ ଗୋଟିଏ ଦୋଳବେଦୀ ଥାଏ। ଏଠି ଦୁଇଟି ଅଛି, ଯେହେତୁ ଗୋଟେ ପଟେ ହରି ବସୁଛନ୍ତି, ଗୋଟେ ପଟେ ହର ବସୁଛନ୍ତି। ସାମ୍ନାସାମ୍ନି ଦୁଇ ଜଣଙ୍କୁ ପୂଜା କରାଯାଉଛି। ଏକକାଳୀନ ଦିଅଙ୍କର ପୂଜା ମଧ୍ୟ କରାଯାଉଛି।